ଗୋଟିଏ ଲିଟର ପେଟ୍ରୋଲ ବିକିଲେ କେତେ ମିଳେ ଲାଭ? ପେଟ୍ରୋଲ ପମ୍ପ ଡିଲର କେତେ ଲାଭ ପାଆନ୍ତି? ପେଟ୍ରୋଲର ଏହି ସତ ଜାଣିଲେ ହେବେ ତାଜୁବ। ପ୍ରତିଦିନ ପରିବର୍ତ୍ତନ ହୋଇଥାଏ ପେଟ୍ରୋଲ ଦର। ପେଟ୍ରୋଲର ବର୍ଦ୍ଧିତ ଦର ଗ୍ରାହକଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ବେଳେ ଏଥିରୁ ଡିଲର କେତେ ଲାଭ ପାଆନ୍ତି, ତାହା ବି ଆଲୋଚନା ହୁଏ। ବାସ୍ତବରେ ଏକ ରିପୋର୍ଟ ଅନୁସାରେ ଅଗଷ୍ଟ 1 ତାରିଖ 2025ରେ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ 52.83 ଟଙ୍କା। ଏଥିରେ 0.24 ପରିବହନ ଏବଂ ମାଲ ପରିବହନ ଶୁଳ୍କ ଯୋଡ଼ି କମ୍ପାନୀଗୁଡ଼ିକ ଏହାକୁ 53.07ରେ ଡିଲରମାନଙ୍କୁ ବିକ୍ରି କରନ୍ତି। ଏହି ମୂଳ ମୂଲ୍ୟ ଉପରେ କେନ୍ଦ୍ର ସରକାର 21.90ର ଉତ୍ପାଦ ଶୁଳ୍କ ଆଦାୟ କରନ୍ତି, ଯେତେବେଳେ ଦିଲ୍ଲୀ ସରକାରଙ୍କ ଭାଟ ଏବଂ ଏହା ଉପରେ ଲାଗୁ ହୋଇଥିବା ଟିକସ ମଧ୍ୟ 15.40 ପର୍ଯ୍ୟନ୍ତ ଯୋଡ଼ିଥାଏ। ଏସବୁ ବ୍ୟତୀତ ପେଟ୍ରୋଲ ପମ୍ପ ଡିଲର ପ୍ରତି ଲିଟର ହାରାହାରି 4.40 କମିଶନ ପାଇଥାନ୍ତି। ଅର୍ଥାତ୍ 94.77ର ଖୁଚୁରା ମୂଲ୍ୟରେ ଡିଲରଙ୍କ ଅଂଶ ମାତ୍ର 4.6%। ସେହିପରି ଡିଜେଲ କ୍ଷେତ୍ରରେ ସମାନ ପରିସ୍ଥିତି ଦେଖାଯାଏ। ପୁଣି ଯଦି ଆମେ 1 ଅଗଷ୍ଟ 2025ରେ ଦିଲ୍ଲୀରେ 1 ଲିଟର ଡିଜେଲର ତଥ୍ୟ ଦେଖିବା, ତେବେ ଏହାର ମୂଳ ମୂଲ୍ୟ 53.75। ଏଥିରେ 0.26ର ମାଲ ପରିବହନ ଯୋଡ଼ି କମ୍ପାନୀଗୁଡ଼ିକ ଏହାକୁ 54.01ରେ ଡିଲରମାନଙ୍କୁ ବିକ୍ରୟ କରନ୍ତି। କେନ୍ଦ୍ର ସରକାର ଏଥିରେ 17.80 ଉତ୍ପାଦ ଶୁଳ୍କ ଆଦାୟ କରନ୍ତି ଏବଂ ଦିଲ୍ଲୀ ସରକାର 12.83 ଭାଟ ଆଦାୟ କରନ୍ତି। ଏଥିରେ ଡିଲରଙ୍କୁ ହାରାହାରି 3.03 କମିଶନ ମିଳିଥାଏ। ଅର୍ଥାତ୍ ପ୍ରତି ଲିଟର ଡିଜେଲ 87.67 ମୂଲ୍ୟରେ ଡିଲରଙ୍କ ଆୟର ଅଂଶ ମାତ୍ର 3.4%। ଏହି ତଥ୍ୟ ଦର୍ଶାଉଛି ଯେ ପେଟ୍ରୋଲ ପମ୍ପ ମାଲିକମାନଙ୍କର ପ୍ରକୃତ ରୋଜଗାର କେବଳ ଡିଲର କମିଶନରୁ ଆସିଥାଏ। ଏହି କମିଶନରୁ ସେମାନଙ୍କୁ ପମ୍ପ ଚଳାଇବା ପାଇଁ ଖର୍ଚ୍ଚ, ଯେପରିକି ବିଦ୍ୟୁତ, କର୍ମଚାରୀଙ୍କ ଦରମା, ରକ୍ଷଣାବେକ୍ଷଣ, ବ୍ୟାଙ୍କ ଚାର୍ଜ ଏବଂ ସୁରକ୍ଷା ବ୍ୟବସ୍ଥା ପୂରଣ କରିବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି ପ୍ରତି ଲିଟରରେ 3ରୁ 4 ଟଙ୍କା କମିଶନ ହେଉଛି ପମ୍ପ ମାଲିକଙ୍କ ଆୟ। Bureau report, recall Odisha.